Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ମୁଁ ନେଇ ଆସିଛି। ଯେମିତି ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍ତି, 30 ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡେଟ୍ଟି ଜଣେଇବି ଏ ଭିଡ଼ିଓରେ, କେଉଁ ଡେଟ୍ରେ ଆପଣଙ୍କର ରେଜଲ୍ଟଟି ରିଲିଜ୍ ହେବ ଏବଂ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ସବୁ ଆପଣଙ୍କୁ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଭିଡ଼ିଓର ଲାଷ୍ଟ ଯାଏ ଆମ ସହିତ ଯୋଡ଼ି ରହନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଏମିତିକା ଲେଟେଷ୍ଟ ଏବଂ ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକୁ ମିଳିପାରିବ ଆମ ଚ୍ୟାନେଲ ଜରିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର 30 ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ବୋଲି ଆଜିକା ଆପଣଙ୍କର ପେପରରେ ଅଲରେଡ଼ି ପ୍ରକାଶ ପାଇଛି ଏବଂ ଗତକାଲି ଆପଣ ନ୍ୟୁଜ୍ରେ ମଧ୍ୟ ଦେଖିଥିବେ। ତ ଏଠାରେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଯେଉଁ ଆପଣଙ୍କର ଅଛନ୍ତି ସମୀର ରଞ୍ଜନ ଦାସ, ସେ କହିଛନ୍ତି ଯେ ଆପଣଙ୍କର ଜୁନ୍ 30 ସୁଦ୍ଧା ରେଜଲ୍ଟଟି ଡିକ୍ଲେୟାର ହେବ। ଦେଖନ୍ତୁ, ଜୁନ୍ 30 ସୁଦ୍ଧା ମାନେ ନୁହେଁ ଯେ ଖାଲି ଜୁନ୍ 30ରେ ରେଜଲ୍ଟଟି ଡିକ୍ଲେୟାର ହେବ। ତ ଆଗରୁ ମଧ୍ୟ ରେଜଲ୍ଟଟି ଡିକ୍ଲେୟାର କରାଯାଇପାରେ। ତ ଆଗ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଦେବି, ତାପରେ ମୁଁ ରେଜଲ୍ଟ ଡେଟ୍ ବିଷୟରେ ଆପଣଙ୍କୁ ଜଣେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ବର୍ଷ ଆପଣଙ୍କର 2 ବର୍ଷ ପରେ ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ପରୀକ୍ଷା ହେଇଛି ଏବଂ ଏ ବର୍ଷ ଆପଣଙ୍କର ଟୋଟାଲ୍ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଆପଣଙ୍କର ଏକ୍ଜାମଟି ଯେଉଁଟା ଥିଲା, ଏପ୍ରିଲ 29ରୁ ମେ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା ଚାଲିଥିଲା। ଏବଂ ଆପଣ ଯଦି କହିବେ, ମଧ୍ୟମା ଓ ଓପନ୍ ସ୍କୁଲ ପିଲାଙ୍କୁ ମିଶାଇ ଆପଣଙ୍କର ଟୋଟାଲ୍ 5,85,730 ଜଣ ପିଲା 3540ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ଏବଂ ମେ 21ରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ରେଗୁଲାର ପରୀକ୍ଷା ସହିତ SOS ଓ ମଧ୍ୟମ ପରୀକ୍ଷାର ଖାତା ମୂଲ୍ୟାୟନ ମଧ୍ୟ ହୋଇଥିଲା। ରାଜ୍ୟର 58ଟି ଆପଣଙ୍କର ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହୋଇଥିଲା ଏବଂ ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ପରୀକ୍ଷକଙ୍କ ସହିତ 900 ଜଣ ଉପପରୀକ୍ଷକ ଏବଂ 8919 ଜଣ ସହକାରୀ ପରୀକ୍ଷକ ଏବଂ 930 ଜଣ ଆପଣଙ୍କର ଯେଉଁ ରହିଛି ସ୍କ୍ରୁଟିନାଇଜର ଏଥିରେ ନିୟୋଜିତ ହୋଇଥିଲେ। ଏବଂ ଅଲରେଡ଼ି ଖାତା ଦେଖା ପ୍ରକ୍ରିୟାଟି ସରିସାରିଛି। ଏବଂ ଆପଣଙ୍କର ଯେଉଁ ରେଜଲ୍ଟ ପ୍ରକାଶ ପାଇବା ପାଇଁ, ଯେହେତୁ ଏ ବର୍ଷ ଆପଣଙ୍କ ତିନିଟି ମେଥଡ଼ରେ ରେଜଲ୍ଟ ଆପଣଙ୍କର ଦେଖାଯିବ ଏବଂ କେଉଁ ମେଥଡ଼ରେ ପିଲାର ବେଶୀ ମାର୍କ ରହୁଛି, ସେ ଅନୁସାରେ ରେଜଲ୍ଟଟି ଡିକ୍ଲେୟାର କରାଯିବ। ତ ଫ୍ରେଣ୍ଡସ୍, ରେଜଲ୍ଟଟି ଆପଣଙ୍କର ଯେହେତୁ ଅଲରେଡ଼ି ଖାତା ଦେଖା ସମୟ ସରିଯାଇଛି, ଆପଣଙ୍କର ନିହାତି ଭାବରେ ଆଉ 15 ଦିନ ସମୟ ତ ଲାଗିବ। ତ ଆପଣଙ୍କର ଯେଉଁ ଏକ୍ସପେକ୍ଟେଡ୍ ଡେଟ୍ କଥା ଯଦି କହିବା ଫ୍ରେଣ୍ଡସ୍, ଆପଣଙ୍କର 25 ଜୁନ୍ରୁ ଆପଣଙ୍କର 28 ଜୁନ୍ ମଧ୍ୟରେ ଆପଣଙ୍କର ରେଜଲ୍ଟଟି ଆପଣଙ୍କୁ ଦେଖିବାକୁ ମିଳିଯିବ। ଜୁନ୍ 30 କୁହାଯାଇଛି, କିନ୍ତୁ ଏଇ ଡେଟ୍ ମଧ୍ୟରେ ଆପଣଙ୍କର 25ରୁ 28 ଗୁଡ଼ିଏ ଆମେ ଡେଟ୍ ନେଇପାରିବା। ଏଇ ଡେଟ୍ ମଧ୍ୟରେ ଆପଣଙ୍କର ରେଜଲ୍ଟଟି ଆପଣଙ୍କୁ ନିହାତି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଆଜିକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଏପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ friends, see you next video. ସେବେଳ ପର୍ଯ୍ୟନ୍ତ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହୁଛି ରେଜଲ୍ଟକୁ ନେଇ, ତାହେଲେ କମେଣ୍ଟ କରିକି ମୋତେ ଜଣାନ୍ତୁ। Thank you friends, see you next video.